ପାରା ଭଲ ହାଇଟ୍ରେ ଅଛନ୍ତି। ଆଉ ଆମର କିଛିଟା ପଠା ତଳେ ବି ବସିଛନ୍ତି, ତ ଜାଲି ଉପରେ ବସିଛନ୍ତି ସେ ବର୍ତ୍ତମାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ଆମର ସବୁ ପଠାମାନେ ବାହାରିଛନ୍ତି ଦାନା ପାଣି ପାଇଁ। ଦେଖନ୍ତୁ, ସେପଟେ କିଛି ପଠା ବସିଛନ୍ତି ଆଉ ଉପରେ ଜାଲି ଉପରେ କିଛି ପଠା ବସିଛନ୍ତି। ବାକି ଆମର କିଛିଟା ପାରା ଉପରେ ଫ୍ଲାଏ କରୁଛନ୍ତି, ଉଡ଼ୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଜୁମ୍ କରିକି। ଏଇଠି ଦେଖନ୍ତୁ, ପାରା ଭଲ ହାଇଟ୍ରେ ଅଛନ୍ତି। ଚାରିଟା ପାରା ଟୋଟାଲ ଉପରେ ଉଡ଼ୁଛନ୍ତି। ଆଉ ବର୍ଷା ତ ଆରମ୍ଭ ହୋଇଗଲାଣି, ରେନି ସିଜିନ୍ ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ଟିକେ ମେଘୁଆ ପାଗ ଅଛି ଆକାଶ, ଆଉ ସେଥିପାଇଁ ଆମର କିଛିଟା ପାରାଙ୍କୁ ଛଡ଼ା ହେଇଛି, ଉଡ଼ୁଛନ୍ତି। ଏଠି ଦେଖନ୍ତୁ, ଟୋଟାଲ ଚାରିଟା ପାରା ଉଡ଼ୁଛନ୍ତି ଆଉ ଭଲ ହାଇଟ୍ରେ ଅଛନ୍ତି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ବାକି କିଛି ପଠା ଆମର ଜାଲି ଉପରେ ବସିଛନ୍ତି, ଯେଉଁ ସବୁ ନୂଆ ପଠା ସବୁ ବାହାରିଛନ୍ତି। ଆଉ ଏଇ ଯେଉଁମାନେ ଉଡ଼ୁଛନ୍ତି ବି ସବୁ ପଠା ଉଡ଼ୁଛନ୍ତି। ତ କହିବାର କଥା ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଉଡ଼ାଣ ସିଜିନ୍ ସରିଗଲା, ରେନି ସିଜିନ୍ ଆରମ୍ଭ ହେଲା। ଆଉ କିଛିଟା ଦିନ ପାରା ଏଇଭଳିଆ କିଛି କିଛି ଫଡ଼କ ଦିଆହେଇକି ଉଡ଼ିଆ ହେବ, ତାପରେ ପାରା ପୁଣି ରେଷ୍ଟକୁ ପଳେଇ ଆସିବେ। ଆଉ ଏ ସିଜିନ୍ରେ ଆମର ବହୁତ ହି ଭଲ ପଠା ବାହାରିଲେ, ଯେଉଁଟାକି ଆମର ବ୍ରିଡ଼ିଂ ପ୍ରୋଗ୍ରେସ୍ ବହୁତ ହି ଭଲ ହେଲା। ମୁଁ ଆପଣଙ୍କୁ ମଝିରେ ବ୍ରିଡ଼ିଂ ପ୍ରୋଗ୍ରେସ୍ର ଗୋଟେ ଭିଡ଼ିଓ ଆଣିଥିଲି। ତା ବାଦ ବି ଆମର କିଛିଟା ପଠା ବାହାରିଥିଲେ। ପାଖାପାଖି ଏ ସିଜିନ୍ରେ ଆମର 20ରୁ 25ଟା ପଠା ବାହାରିଛନ୍ତି। ଆଉ ବର୍ତ୍ତମାନ ଆମର ଉଡ଼ୁଛନ୍ତି କିଛି ପଠା, ଆଉ କିଛି ପଠା ଆମର ସେଲ୍ ହେଇଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଭାଡ଼ି ଏପର୍ଯ୍ୟନ୍ତ ସଫାସଫି ହେଇନି, ଦାନା ପାଣି କାହାକୁ ଦିଆଯାଇନି। ଦେଖନ୍ତୁ, ଏପଟେ ଆମର ଏଇସବୁ ନର ଅଛନ୍ତି, ଉପର ଭାଡ଼ିରେ ଏଇସବୁ ନର। ଆଉ ଏପଟେ ଦେଖନ୍ତୁ, ଆମର ପଠା ଆଉ ଯେଉଁ ଛୋଟ ପଠା କିଛି ବାହାରିଛନ୍ତି, ଏସବୁ ଅଛନ୍ତି। ଏଥିରେ ଦେଖନ୍ତୁ, ଆମର ତାମଡ଼ା ପଠା ଦୁଇଟା ଅଛନ୍ତି, ହରା ପଠା ଅଛି, ଆଉ ଗୋଟେ ଚିନି ପଠା ଅଛି। ତ ଆଉ ବାକି ଆମର ଦେଖନ୍ତୁ, ଚାରିଟା ପଠା ଉପରେ ଉଡ଼ୁଛନ୍ତି, ତା ସହିତ ପଠା କିଛି ଉପରେ ବସିଛନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ହରା ପଠା ବସିଛି, ବାହାରିଛି ଏବେ। ତ ଯୋଡ଼ି ଆମର ଯେତିକି ପକା ହେଇଥିଲା, ବର୍ତ୍ତମାନ ଯୋଡ଼ି ସବୁ ଭଙ୍ଗା ହେଇଗଲାଣି। ମାତ୍ର ଆଉ ଯୋଡ଼େରୁ ତିନି ଚାରିଟା ଯୋଡ଼ି ଅଣ୍ଡା ଧରିକି ଅଛନ୍ତି। ଛୁଆ ଗୋଟେ ଯୋଡ଼େ ଯୋଡ଼ିଙ୍କ ପାଖରେ ବି ଛୁଆ ଅଛନ୍ତି। ତ ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି, ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓର ଟପିକ୍ ହେଉଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଘରୋଇ ନୁସ୍କା କହିବି, ଯେଉଁଟାକି ଆପଣମାନଙ୍କ ପାରାମାନଙ୍କ ପାଇଁ ବହୁତ ହି ଉପକାରୀ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମେ ଯେଉଁ ଗୁଡ଼ ଖାଉଛେ, ଆମେମାନେ ଖାଉଛେ ବା ଯେକୌଣସି ଜିନିଷରେ ଆପଣ ୟୁଜ୍ କରୁଛନ୍ତି, ଆପଣମାନେ ଆମ ପାରାମାନେ ଯେଉଁ ରଖିଛନ୍ତି, ଯଦି ଗୁଡ଼ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ସେଇଟା ସେମାନଙ୍କ ପାଇଁ ବହୁତ ହି ଭଲ, ବହୁତ ହି ଲାଭଦାୟକ, ବହୁତ ହି ଫଳପ୍ରଦ, ଯେଉଁଟା କହନ୍ତି କି ସେମାନଙ୍କ ପାଇଁ ବହୁତ ହି ଉପକାରୀ ଜିନିଷ। ତ ଆପଣମାନେ ମଝିରେ ମଝିରେ ଆପଣଙ୍କ ଯେଉଁ ପାରା ରଖିଛନ୍ତି, ସେମାନଙ୍କୁ ଗୁଡ଼ ଫୁଡ଼ ଖାଇବାକୁ ଦିଅନ୍ତୁ। ସେଇଟାକୁ ଗୁଡ଼ଟାକୁ ଆପଣ ପାଣିରେ ଗୋଳିକି ଆରାମସେ ସେମାନଙ୍କୁ ପାଣିରେ ପିଇବାକୁ ଦେଇପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ବି ଦେଖାଇଥିଲି, ମୁଁ ଯେତେବେଳେ ମୋ ପାରାମାନଙ୍କୁ ଡିୱାର୍ମିଂ କରେ, ଗୁଡ଼ ପାଣିରେ ବି ଡିୱାର୍ମିଂ କରେ। ସେଇଟା ତ ଆପଣ ଡିୱାର୍ମିଂ କଲାବେଳେ ପିଆଉଛନ୍ତି। ଆପଣ ଅଦରୱାଇଜ୍ ଅଲଗା ଡେରେ, ଅଲଗା କୌଣସି ଦିନରେ ଆପଣ ଯଦି ଚାହୁଁଛନ୍ତି, ମାସକୁ ଆଇଦର 2 ମାସକୁ ଥରେ ସେମାନଙ୍କୁ ଗୁଡ଼ ପାଣି ପିଆନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ଆଉ ସେମାନଙ୍କ ହେଲ୍ଥ ପାଇଁ ବହୁତ ହି ଉପକାରୀ ଜିନିଷ। ସେଥିରେ କ'ଣ ହେବ ନା, ଆପଣମାନେ ଜାଣିଛନ୍ତି ଗୁଡ଼ରେ ପ୍ରଚୁର ପରିମାଣରେ ଜିଙ୍କ ଅଛି। ତ ଜିଙ୍କ ସହିତ ତା ସହିତ ଆୟୋଡ଼ିନ୍ ଅଛି, ଯେଉଁଟାକି ସେମାନଙ୍କ ପାଇଁ ବହୁତ ହି ଦରକାର। ଆଉ ବହୁତ ହି ପ୍ରକାର ଭିଟାମିନ୍ ସେଥିରେ ଅଛି, ସେଇଟା ସେମାନଙ୍କ ପାଇଁ ବହୁତ ହି ଲାଭପ୍ରଦ। ସେମାନଙ୍କର ପରରେ ସବୁବେଳେ ସାଇନ୍ ରହିବ, ଯେଉଁଟାକି ତାଙ୍କର ପରର କ୍ୱାଲିଟି ଭଲ ରହିବ। ସେମାନେ ଯେଉଁ ଉଡ଼ାଣ ଦେଉଛନ୍ତି, ତା ପାଇଁ ପରର କ୍ୱାଲିଟି ପୁରା ଚିକ୍କଣ ରହିବ, ପୁରା ସାଇନ୍ ରହିବ। ସେମାନଙ୍କ ପାଇଁ ଯେଉଁ ଆୟୋଡ଼ିନ୍ ଦରକାର, ଯେଉଁ ଜିଙ୍କ ଦରକାର, ଯେଉଁ ସବୁ ଜିନିଷ ଦରକାର, ସେଥିରେ ଭରପୁର ମାତ୍ରାରେ ଅଛି।
ଯେଉଁଟାକି ଆପଣମାନେ ଦେଖୁଥିବେ, ଆମର ଗୋଟେ ଛୋଟ ପଠା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି। ତ କହିବାର କଥା ସାଙ୍ଗମାନେ, ଯେଉଁ ଗୁଡ଼ରେ ଆପଣ ଦେବେ, ସେଥିରେ ବହୁତ ହି ଭଲ ଭଲ ଜିନିଷ ଅଛି, ଯେଉଁଟାକି ସେମାନଙ୍କ ପାଇଁ ବହୁତ ହି ଜରୁରୀ। ତ ସେଥିପାଇଁ ଆପଣମାନେ ଆପଣମାନଙ୍କ ପାରାକୁ ଗୁଡ଼ ପାଣି ମଝିରେ ମଝିରେ ପିଆନ୍ତୁ, କାରଣ ମୁଁ ବି ମୋ ପାରାମାନଙ୍କୁ ସବୁବେଳେ ମଝିରେ ମଝିରେ ପିଆଉଛି। ତା ସହିତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆପଣମାନେ ମଝିରେ ମଝିରେ ସେମାନଙ୍କ ଡିୱାର୍ମିଂ କରୁଥିବେ। ଯଦି ବ୍ରିଡ଼ିଂ କରାଉଛନ୍ତି, ବ୍ରିଡ଼ିଂ ପୂର୍ବରୁ ଡିୱାର୍ମିଂ କରାନ୍ତୁ। ଛୋଟ ଛୁଆ ଥିଲାବେଳେ ବି ଆପଣ ବ୍ରିଡ଼ିଂ କରାଇ ପାରିବେ। ପ୍ରତି 3 ମାସକୁ ଥରେ ନିହାତି ବ୍ରିଡ଼ିଂ କରାନ୍ତୁ, ଯେଉଁଟାକି ଆପଣମାନଙ୍କ ପାରାଙ୍କର ରୋଗ ହେବାର ବହୁତ ହି ପରସେଣ୍ଟେଜ୍ କମିଯିବ। ଦେଖନ୍ତୁ, ଏସବୁ ପଠାଙ୍କୁ ବସିଆ ଯାଇଛି ଉପରେ, ଏମାନେ ସବୁ ଘର ପକ୍କା ହେଇଗଲାଣି। ଆଉ ଦେଖନ୍ତୁ, ଆମର ପଠା ସବୁ କେମିତି ଉଡ଼ୁଛନ୍ତି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ବହୁତ ହି ଭଲ ଉଡ଼ୁଛନ୍ତି ସାଙ୍ଗମାନେ। କଥା ହେଉଛି ସାଙ୍ଗମାନେ, ଆପଣମାନେ ବି ଆପଣମାନଙ୍କ ପାରାଙ୍କୁ ଗୁଡ଼ର ପାଣି ପିଆନ୍ତୁ ମଝିରେ ମଝିରେ, କିଛି ନହେଲେ ମାସକୁ ଥରେ ପିଆନ୍ତୁ। ସେଇଟା ସେମାନଙ୍କ ପାଇଁ ବହୁତ ହି ଭଲ ଜିନିଷ। ସେମାନଙ୍କର ସବୁବେଳେ ହେଲ୍ଦି ରହିବେ, ଫିଟ୍ ରହିବେ, ବହୁତ ହି ବେମାରୀ ସେମାନଙ୍କର ଦୂର ହେବ। ଆପଣମାନଙ୍କୁ ସେମାନଙ୍କ ପାଇଁ ବେଶୀ ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବନି। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ସବୁବେଳେ ଦେଖିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓ ଆସିବାରେ ଟିକେ ଟିକେ ଡିଲେ ହେଉଛି, କାରଣ ଟିକେ ୱାର୍କ ଲୋଡ଼୍ ରହୁଛି। କିନ୍ତୁ ଏବେ ପାଖାପାଖି ଠିକ୍ସେ ଟାଇମ୍ରେ, ଟାଇମ୍ ବାଇ ଟାଇମ୍ ଭିଡ଼ିଓ ଆସିଯିବ। ତ ଭିଡ଼ିଓ ଟିକେ ଲମ୍ବା ହେଉଛି, କିନ୍ତୁ ଆଜିର ଯେଉଁ ଟପିକ୍ଟା ଥିଲା ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ। ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି ବା ଫାର୍ଷ୍ଟ ଟାଇମ୍ ପାରା ରଖିଛନ୍ତି, ସେମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ, ଆଉ ମୁଁ ଯେଉଁଟା ବି କହୁଛି, ମୁଁ ନିଜେ ସେଇଟା ୟୁଜ୍ କରୁଛି। ଆପଣମାନେ ବି ଆପଣମାନଙ୍କ ପାରାକୁ ଗୁଡ଼ ପାଣି ପିଆନ୍ତୁ, ଦେଖିବେ କେତେ ଫରକ ରହିବ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି। ପାରାମାନେ ତ ଉଡ଼ୁଛନ୍ତି, ସେମାନେ ରିଟର୍ଣ୍ଣ ଆସିଲେ ଦାନା ପାଣି ଦିଆଯିବ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।